କ'ଣ ଭାବୁଛୁ? ମାୟା ମହାପାତ୍ର ସାଙ୍ଗରେ ତୁ ଲଢ଼େଇ କରୁଛୁ? ତୁ ଜାଣିଛୁ ମୁଁ କିଏ? ଚାହିଁଲେ ମୁଁ ତୋର କ'ଣ କରିପାରିବି ଜାଣିଛୁ? ମୁଁ ତୋ ପାଇଁ ଏତେ କଷ୍ଟଲି ଡ୍ରେସ୍ ନେଇକି ଆସିଲି, ସେଇଟା ନ ପିନ୍ଧିକି ତୁ ଏସବୁ କ'ଣ ପିନ୍ଧୁଛୁ?
ଆକ୍ଚୁଆଲି ମୁଁ ସେଭଳି ଡ୍ରେସ୍ ମୋ ଜୀବନରେ କେବେ ପିନ୍ଧିନି, ତେଣୁ ମୋତେ ଡ୍ରେସ୍ ପିନ୍ଧିବାକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା।
କ'ଣ କହିଲୁ? କ'ଣ କହିଲୁ ତୁ? ଅନକମ୍ଫର୍ଟେବଲ୍ ଲାଗିଲା? ଓବିୟସଲି, ଯୋଉ ସୋସାଇଟିରୁ ତୁ ବିଲଙ୍ଗ କରୁ, ସେଠି ଡ୍ରେସ୍ କେବଳ ନିଜ ଲାଜ ଲୁଚେଇବା ପାଇଁ ପିନ୍ଧାଯାଏ। Style, fashion, elegance, dressing sense ଏସବୁ ଯଦି ତୋତେ ଜଣା ଥାନ୍ତା, ତାହେଲେ ତୋତେ ସେ ଡ୍ରେସ୍ ପିନ୍ଧିବା ପାଇଁ କମ୍ଫର୍ଟେବଲ୍ ଲାଗିଥାନ୍ତା। ସିମ୍ପଲ୍। ମୁଁ ରୂପସାକୁ ଏଇଥିପାଇଁ ତୋତେ ରେଡି କରାଇବାକୁ କହିଥିଲି, କାରଣ ସେ ଝିଅର ଏସବୁ ବିଷୟରେ ସେନ୍ସ ବହୁତ ଭଲ ଅଛି ଆଉ ତୁ ତାଠୁ କିଛି ଶିଖିପାରିବୁ। କିନ୍ତୁ ମୋତେ ଲାଗୁଛି ସିଏ ତୋତେ ଡ୍ରେସ୍ ପିନ୍ଧେଇ ସେଠୁ ଯିବା ପରେ ପରେ ତୁ ସେ ଡ୍ରେସ୍ଟିକୁ ଚେଞ୍ଜ କରିଦେଇଛୁ। ଆଉ ତୁ ଏସବୁ କାହିଁକି କରିଛୁ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ପଲ୍ଲବୀ। ସମସ୍ତଙ୍କ ଆଗରେ ମୋତେ ଛୋଟ ଦେଖିବା ପାଇଁ ତୁ ଏସବୁ କରୁଛୁ ନା? କହ, ତୁ ସମସ୍ତଙ୍କୁ ଏଇଆ ଜଣେଇ ଦେବାକୁ ଚାହୁଁଛୁ ଯେ ମାୟା ମହାପାତ୍ର ଗୋଟେ ଲୋଅର ମିଡଲ କ୍ଲାସ୍ ଫ୍ୟାମିଲିରୁ ବୋହୂ ଆଣିଛି। କ'ଣ ଏଇଆ ଚାହୁଁଛୁ ନା ତୁ? ବାଇ ଦ we, ଏ ଯୋଉ ଶାଢ଼ୀ ତୁ ପିନ୍ଧିଛୁ, ଏ ଜୁଏଲାରୀ, ଏସବୁ ତୁ କୋଉଠୁ ଆଣିଲୁ? ତୋ ବାପାଙ୍କର ଯୋଉ ଔକାତ, ସିଏ ତ ତୋତେ ଏସବୁ ଦେଇପାରିବେନି। କହ, କହ ମତେ, କିଏ ଦେଇଛି ତୋତେ ଏସବୁ?
ଆଦର୍ଶ। ହଁ ଦିଦି, ଆଦର୍ଶ ମୋତେ ଯେଉଁ ସପିଂ କରିବାକୁ ନେଇକି ଯାଇଥିଲା, ସେ ପଲ୍ଲବୀ ପାଇଁ ହିଁ ସପିଂ କରିବାକୁ ନେଇକି ଯାଇଥିଲା, ଆଉ ସେ ହିଁ ପଲ୍ଲବୀ ପାଇଁ ନିଜ ପସନ୍ଦର ନେଇକି ଆସିଛି।
ଓ, ବୁଝିଗଲି। ତାହେଲେ ତମେମାନେ ମିଶି ମୋ ବିରୁଦ୍ଧରେ ଗୋଟେ ଟିମ୍ ତିଆରି କରିଛ। ତମମାନଙ୍କଠୁ ମୁଁ ଆଉ କ'ଣ ଆଶା କରିବି? ତମେମାନେ ତ ଅଲରେଡ଼ି ଡିସାଇଡ୍ କରିସାରିଛ ଯେ ଯାହା ମାୟା ମହାପାତ୍ର କହିବ, ତମେମାନେ ଠିକ୍ ତାର ଓଲଟା କରିବ।
ନାଇଁ ଦିଦି, ତମେ ମୋତେ ଭୁଲ ବୁଝୁଛ। ଏସବୁ ଆଇଡ଼ିଆ ଆଦର୍ଶର ଥିଲା। ସେ ତା ଭାବି ପତ୍ନୀକୁ ଶାଢ଼ୀରେ ଦେଖିବାକୁ ଚାହୁଁଥିଲା, ଆଉ ସେଥିପାଇଁ ଶାଢ଼ୀକୁ ମ୍ୟାଚିଂ କରିକି ଜୁଏଲାରୀ ନେଇକି ଆସିଛି।